ଆଜି ଝାରସୁଗୁଡ଼ା ଥାନାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଶିବିରକୁ ଉଦ୍ଘାଟନ କରିଥିଲେ। ଦିନ ସାରା ଚାଲିଥିଲା ଏହି ଶିବିରରେ 501 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରକ୍ତଭଣ୍ଡାର ମୁଖ୍ୟ ଡାକ୍ତର ଜୋଜୋଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର ଏବଂ ଥାନା ଅଧିକାରୀ ସାବିତ୍ରୀ ବଳ ଶିବିର ପରିଚାଳନା କରିଥିଲେ।
ଆଜି ଟାଉନ୍ ଥାନା ଅଣ୍ଡରରେ, ଝାରସୁଗୁଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି, ଏଇଟା ଜିଲ୍ଲା ପୋଲିସ ପକ୍ଷରୁ 3 ନମ୍ବର କ୍ୟାମ୍ପ ଆୟୋଜନ କରାହେଇଛି। ପ୍ରଥମ ଆମର ବଡ଼ମାଲରେ କରାହେଇଥିଲା, ତାପରେ ବେଲପାହାଡ଼ରେ କରାହେଇଥିଲା, ଆଜି ଝାରସୁଗୁଡ଼ା ଟାଉନ୍ ଥାନାରେ ମଧ୍ୟ କରାହେଇଛି। ଏଇଟା ଯେଉଁ ଆମର ପୋଲିସକୁ ଗୋଟେ ଆଡ଼ିସନାଲ୍ ରେସ୍ପନ୍ସିବିଲିଟି ଦେଇଛନ୍ତି ରାଜ୍ୟ ସରକାରଙ୍କର ମେଡ଼ିକାଲ ସର୍ଭିସେସ୍, ଅନ୍ୟାନ୍ୟ ବ୍ଲଡ୍ ଡୋନେସନ୍ ସର୍ଭିସେସଟାକୁ ଏନକରେଜ୍ କରିବା ପାଇଁ, ଏଇ ଉପଲକ୍ଷ୍ୟରେ, ଏଇ ଅବଜେକ୍ଟିଭରେ ଆମର ଟାଉନ୍ ଥାନା ପ୍ରେମିସେସରେ ଏଇଟା କରାହେଇଛି। ଆମେ ଗତ କ୍ୟାମ୍ପସରେ 100+ ଡୋନେସନ୍ ହେଇଥିଲା। ଆଜି ଆମେ ଆଶା କରୁଛୁ କି ବହୁତ ହ୍ୟୁଜ୍ ନମ୍ବରରେ ଲୋକ ଆସିବେ। କଲେଜ ଷ୍ଟୁଡେଣ୍ଟସ୍ ଆସିଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ସର ଲୋକ ଆସିଛନ୍ତି, ଭଲେଣ୍ଟିୟର୍ସ ଆସିଛନ୍ତି, ଟ୍ରେଡ୍ ଆସୋସିଏସନର ଲୋକ ମଧ୍ୟ ଆସିଛନ୍ତି ଏବଂ ବହୁ ମାତ୍ରାରେ ପୋଲିସ ପର୍ସନାଲ ମଧ୍ୟ, including senior officers, SDPO, DSP, DIB ମଧ୍ୟ ତାଙ୍କର ରକ୍ତଦାନ କରିଛନ୍ତି। ଝାରସୁଗୁଡ଼ା ଟାଉନ୍ ଆଇଆଇସିଙ୍କର ଲିଡରସିପ୍ରେ ଏଇଟା ଆଜି ଆମେ ଭାବୁଛୁ କି ହ୍ୟୁଜ୍ ସକ୍ସେସ୍ ହେବ ଆଉ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ଆୱେରନେସ୍ ହେବ ଆଉ କୌଣସି ପ୍ରକାର ଆମ ଜିଲ୍ଲାରେ ଯେମିତିକି ବ୍ଲଡ଼ର କୌଣସି ସର୍ଟେଜ୍ ରହୁନାହିଁ, କୌଣସି ଲୋକଙ୍କୁ ଯେଉଁ ନିଡ଼ି ପର୍ସନ୍ ତାକୁ ବ୍ଲଡ଼ ନ ମିଳୁ ସେମିତି ହେଉନାହିଁ। ଲୋକ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଯେଉଁ ରକ୍ତଦାନ ମହାଦାନ ଅଛି, ସେଇ ମେସେଜଟା ଯୁବପିଢ଼ି ପାଖରେ ପହଞ୍ଚୁ।
Bureau report, NFTV.